ସାମ୍ବାଦିକ ପ୍ରତି ଅଣଦେଖା କରିବାକୁ ଆମେ ଘୋର ନିନ୍ଦା କଲୁ ଆଜି।
ନବରଙ୍ଗପୁର ଜିଲ୍ଲା ଓଜେୟୁ ସାମ୍ବାଦିକ ସଂଘର ବନ୍ଧୁମିଳନ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ କୋଷାଗୁମୁଡ଼ା ଠାକୁରାଣୀ ମନ୍ଦିରଠାରେ ଏକ ବନ୍ଧୁମିଳନ ଓ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାବୁଗାଁ ବ୍ଲକ ସହ ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆଜି ଆମର ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ତରଫରୁ ଜିଲ୍ଲାସ୍ତରୀୟ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଠି ବିଶେଷ କରି ଆମେ ସାମ୍ବାଦିକମାନଙ୍କର ବନ୍ଧୁ ମିଳନ ହେଇଥିଲା ଏବଂ ରାଜ୍ୟ ସରକାର ପାଖରେ ଆମ ଯେଉଁ ଦାବି ଥିଲା ଓଜେୟୁ ତରଫରୁ ଯେ ସାମ୍ବାଦିକ ସୁରକ୍ଷା ପାଇଁ ଏବଂ ସାମ୍ବାଦିକ ପାଇଁ ପେନ୍ସନ୍ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ବୀମା ରାଶି ବଢ଼ାଇବା ପାଇଁ, ସେଟା ପୂରଣ ହେଇପାରିଲା ନାହିଁ। ଯେହେତୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେଇଗଲା, ଏବେ ଆଉ ସରକାର କିଛି କରିପାରିବେ ନାହିଁ। ରାଜ୍ୟ ସରକାର ସମସ୍ତ କର୍ମଚାରୀ, ବିଭିନ୍ନ ସଂସ୍ଥାକୁ ମାଗଣା ଜମି ଦେବା, ବିଭିନ୍ନ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା କାମ କଲେ, କିନ୍ତୁ ସାମ୍ବାଦିକ ପ୍ରତି ଅଣଦେଖା କରିବାକୁ ଆମେ ଘୋର ନିନ୍ଦା କଲୁ ଆଜି। ଯେହେତୁ ଆମେ ବାରମ୍ବାର ଦାବି କରିଛୁ, ଆମର ସାମ୍ବାଦିକ ସହ ଆପଣ ଜାଣିଥିବେ, ଭୁବନେଶ୍ୱର ରାଜରାସ୍ତାରେ ବି ଆମେ ଆନ୍ଦୋଳନ କରିଥିଲୁ। ପ୍ରଥମ ସାମ୍ବାଦିକ ହିସାବରେ, ସାମ୍ବାଦିକ ସଂଘ ହିସାବରେ ଆମେ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଦାବି କରିଥିଲୁ, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସାମ୍ବାଦିକ ସେ ବୀମା କଥା ହେଉ କିମ୍ବା ସୁରକ୍ଷା କଥା ହେଉ କିମ୍ବା ଯେଉଁ ମାଗଣାରେ ଆପଣଙ୍କର ଘର ଦେବା, ବିନା ସୁଧରେ ଘର, ଗାଡ଼ି, ବାଇକ୍, ଏ ଯେଉଁ ଘୋଷଣା କରିଥିଲା, କେବଳ ପ୍ରହସନ ହେଇଛି। ଜଣେ ବି ସାମ୍ବାଦିକ ଉପକୃତ ହେଇନାହାନ୍ତି। ତେଣୁ ଆଜି ଏ ଉପରେ ଆଲୋଚନା ହେଲୁ ଏବଂ କରାଗଲା ଏବଂ ସାମ୍ବାଦିକମାନେ ସମସ୍ତେ ଏଟାକୁ ନେଇକି ନିନ୍ଦା କଲେ ଏବଂ ରାଜ୍ୟ ସରକାର ତ ଚାହିଁଲେ ବି କିଛି କରିପାରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିର୍ବାଚନ ସରିଲା ପରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ। ଏଇଭଳିଆ ଆମେ ଆଜି ନିଷ୍ପତ୍ତି ନେଲୁ।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା, ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୋୟୀ, ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ, ସମ୍ପାଦକ ଜାନକୀକାନ୍ତ ବିଷୋୟୀ, ମିହିର ଶଙ୍କର ପାତ୍ର, ବେଣୁଗୋପାଳ ରାଓ, ଗଗନ ଗନ୍ତାୟତଙ୍କ ସମେତ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘ ଓଜେର ଯେଉଁ ଆଜି ଜିଲ୍ଲା କାର୍ଯ୍ୟକାରିଣୀ କୋଷାଗୁମୁଡ଼ା ବ୍ଲକରେ ହେଇଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମେ ସର୍ବପ୍ରଥମେ ଆମର ପୂର୍ବତନ ସାମ୍ବାଦିକ ଯିଏକି ସ୍ୱର୍ଗତ ପଦ୍ମଚରଣ ପଟ୍ଟନାୟକଙ୍କ ଆଜି ସ୍ମୃତିଚାରଣ କରୁଥିଲୁ। ଆମେ ତାଙ୍କ ବିଷୟରେ କହିଥିଲୁ। ସେ ପାଖାପାଖି 20 ବର୍ଷଠୁ ଆମ ସହିତ ଆମ ସଂଘସ୍ଥ ରହିଥିଲେ ଆଉ ଆମର ମାର୍ଗଦର୍ଶନ କରୁଥିଲେ। ଆଉ ସେ ଏକ ନିର୍ଭୀକ ସାମ୍ବାଦିକ ଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କର ଲେଖନୀ ଚାଳନା ବହୁତ ତୀକ୍ଷ୍ଣ ଥିଲା ଆଉ ସେ ତାଙ୍କର ଲେଖନୀ ଦ୍ୱାରା ସେତେବେଳେ ତତ୍କାଳୀନ ଯେଉଁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ ସେ ବ୍ୟତିବ୍ୟସ୍ତ କରି ପକାଉଥିଲେ। ତାଙ୍କର ଦୁଃଖଦ ବିୟୋଗ ହେଇଛି। ତ ତାଙ୍କ ସ୍ମୃତିଚାରଣ ନିମନ୍ତେ ଆଜି ଆମେ ଏଠି ନିରବ ପ୍ରାର୍ଥନା କରିକିନା ତାଙ୍କର ସ୍ମୃତିଚାରଣ କରୁଥିଲୁ।
ରାଜ୍ୟ ସରକାର ସମସ୍ତ କର୍ମଚାରୀମାନଙ୍କ ପାଇଁ ବ୍ୟବସ୍ଥା କରିଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସାମ୍ବାଦିକମାନେ। ଆଗାମୀ ଦିନରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସମ୍ପାଦକ ମତ ଦେଇଥିଲେ। ରାଜ୍ୟ ଉପଦେଷ୍ଟା କୋଷାଗୁମୁଡ଼ା ବ୍ଲକର ସମାଜ ସାମ୍ବାଦିକ ପଦ୍ମଚରଣ ପଟ୍ଟନାୟକଙ୍କ ମୃତ୍ୟୁର ସ୍ମୃତିଚାରଣ କରିଥିବା ବେଳେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ ସମସ୍ତ ବ୍ଲକର ବ୍ଲକ ସ୍ତରରେ ଓଡ଼ିଶା ସାମ୍ବାଦିକ ସଂଘକୁ ମଜବୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ 60 ଜଣ ସାମ୍ବାଦିକ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।